ପିଲା ଗୋସାଇଁ ତା ଘର ଦ୍ୱାର ଦେଖିଲା। ମୁଁ ଉଣ୍ଡାଳିକି ତା ଘର ଦ୍ୱାର ଦେଖୁଛି ଯେ ପିଚା ବନେଇକି ଏମିତି ଗୋଟେ ଗୋଇଠା ଦେଲା, ମଳକଟ ଖାଲି ଟକ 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 ଟକ।
ସିଏ ଆଉ ଆସିବନି।
କାହିଁକି?
ଆ ସେଇଟା ଗୟା ଥୋରଟା।
ତା ଘର ଦେଖେଇକି ଆସିବନି?
ସେଇଟା ତା ଘର ନୁହଁ।
ଆଉ?
ସେ ରହୁଛି ଯାଇକି ସେଇଠି।
ସେ ଶ୍ୱଶୁର ପିଲା ଭଡ଼ାରେ।
ଆଚ୍ଛା ମହାଶୟ, କୁଆଡେ ଆସିଥିଲ କହିଲ?
ବୋଲ। ଆଇଥିଲି କଣ କି, ଗାଁରେ ମୋ ବୋପା ଶଳାଟି ହେଲା ପରମ ଗାଲୁଆ। ଆଜି ଯାକେ 7 ପୁରୁଷ ପିଣ୍ଡ ଦେଇନାହିଁ, ଖାଲି କାଉରୁ ତ କେମିତି ଚଳେ ପଳେଇ ଆଉ ଯେ 7 ପୁରୁଷ ପିଣ୍ଡ ଦେଇନାହିଁ, ମୁଁ 14 ପୁରୁଷ ଦବା ଲାଗି ଆସିଛି ଆଉ।
14 ପୁରୁଷ?
ହଁ।
ଆଚ୍ଛା ମହାଶୟ, ପିଣ୍ଡଦାନ ଦବ?
ବୋଲ। ହଁ।
କଣ କଣ ସବୁ ଆଣିଛ କହିଲ?
ଗୋସାଇଁ, ବୁଢୀ କାଲି 11ଟା ରାତିରୁ ସଜେଇଛି ଆଉ ଧୂପ, ବରକୋଳି ପତର, ନଡିଆ 6 କୋଡ଼ା, କଦଳୀ 22 କୋଡ଼ା, କୋଡ଼ା ତତେ ଜଣା ନଥ। ଗୋଟେ ଗୋଟେ ଛକଟା 35 କୋଡ଼ା ଅରୁଆ ଚାଉଳ 25 ଗ୍ରାମ।
କେତେ?
25 ଗ୍ରାମ।
ଚୋଠା ଲୋକ କିଏ ତମେ?
କଣ ଚାଉଳ?
ପିଣ୍ଡଦାନ ଦବାକୁ ଆଇଛ 7 ପୁରୁଷର?
ହଁ।
25 ଗ୍ରାମ ଅରୁଆ ଚାଉଳ ଧରିକି ଆଇଛ?
କଣଟା ଚାଲିଗଲା ଇଏ ଘଡଘଡି ମାରିକି ଚାଉଳ ଧାନ ପଡିଗଲେ ଚାଉଳ କୋଉଠି ଆଣିବି?
ଚାଉଳ ତାହେଲେ ନାହିଁ?
ନା।
ଆଚ୍ଛା, ଗଳି ଗୁଆ ଆଣିଛ ନା ନାହିଁ?
ଯେ ସେଇ ଗୋଟିକ ତ ସତ ଗୋଟିଏ ଆଉ ସେ ଗୁଆ ଗଛ ଆମର ପାଣି ଅଭାବରୁ ମରିଯାଉଛି, ସେ ଗୋଟେ ସତ। ତମେ ତ ଗୋସାଇଁ, ତମେ ଗୋସାଇଁ ଲୋକ, ତମେ ଥବ ଆଉ।
ମହାଶୟ, ଗାଧୁଆ ପାଧୁଆ କରିଛ ନା ଗାଧୁଆ?
ନା, ସେଇଟା ବି କରୁନାହିଁ।
ତମେ ଯା ଗାଧେଇକି ଆସ।
ହଁ।
ମୁଁ ଏଇଠି ପିଣ୍ଡ କାର୍ଯ୍ୟ ଆରମ୍ଭ କରୁଛି।
ଯେ କୋଉ ପଟେ ଗାଧେଇବାକୁ?
ଏଇପଟେ ଯିବ।
ଏଇ ପଟେ?
ହଁ, ଏଇପଟେ।
ହେଲା।
ସିଧା ଯିବ।
ଯେ ଗୋସାଇଁ, 5 ମିନିଟ୍ ଲେଟ୍।
5 ମିନିଟ୍ ଭିତରେ ଆସ।
ଲେଟ୍ ହବ।
ମତେ ଏଇଠିକି ଯା।
10 ମିନିଟ୍ ଲେଟ୍ ହବ ପରା।
ହଉ, ଆସ।
କାରଣ ଡାଇବେଟିସ୍ ଯୋଉ ହେଲା ଝାଡ଼ା ସବୁ ଗଣ୍ଠି ଧରିଦେଇଛି।
ହଉ।
ତମେ ବ୍ୟାଗ ଧର।
ଦିଅ। ମୁଁ ଏଇଠି ପିଣ୍ଡ କାର୍ଯ୍ୟ ସଜାଡୁଛି।
ହଁ।
ତମେ ଶୀଘ୍ର ଆସ।
ଆଉ କିରେ ଶାଶୁର ପୁଅ ଗୋସାଇଁ ଭଲ 420 ପକେଇଲା। ହାଁ? କିଏ ଜଣେ ଘର ଦ୍ୱାର ଦେଖେଇକି ଛତା ନେଇକି ଚମ୍ପଟ, ଜଣେ ଗୟା ତୀର୍ଥ ଦେଖେଇ ବେଗ ନେଇକି ଚଲ। ତମକୁ ଧରମ ସହିବ ନେଇ ରେ ଗୋସାଇଁ। ତମକୁ ଗାଡି ମାରିଯିବ, ସର୍ପ ଦଂଶନ ହବ, କୋଷ୍ଠ କାଠିନ। ପୁରା ଭଲ କଥା ହେଲା, କୁମଗଲା ଛତା ଜଣେ ନେଇଗଲା। ଭଲ କଥା ହେଲା, ବ୍ୟାଙ୍କ ଗଲା, ଛତା ଜଣେ ନେଇଗଲା। ଶଳା ବ୍ରାହ୍ମଣ କିହାଳରେ ରେ ପଟା ଲଗାଇଲେ କେତେ ପାଲା। ଭଲ ଯୋଗେ ମୁହିଁ ତୀର୍ଥକୁ ଆସିଲି ଦେବା ପାଇଁ ପିଣ୍ଡ ଦାନ। ସ୍ୱର୍ଗରେ ବସିଣ ପିତୃପୁରୁଷ ମୋ ବୋଲିବେ ମୋ ପୁତ୍ର ଧନ୍ୟ। କେତେ ଠକ ଥରେ ଥାଏ ବ୍ରାହ୍ମଣ କୂଳେ ଜନ୍ମ ହୋଇ।